କୁସୁମାଟି ଛଣର ଏ ଯେଉଁ ପବିତ୍ର ଫିଲ୍ଡରେ ପ୍ରତିବର୍ଷ ଶ୍ରୀବତ୍ସ ରାଉତରାୟ, ସେ ନାହାନ୍ତି, ମୋ ସାନ ଭାଇ, ତାଙ୍କ ମୃତ୍ୟୁ ପରେ ସେ ଖେଳକୁ ଭଲ ପାଏ, ଭଲି ଖେଳକୁ ଭଲ ପାଏ, ଫୁଟବଲକୁ ଭଲ ପାଏ। ଆମେ ତାରି ନାଁରେ ଗ୍ରାମବାସୀ, ଦୁଇ ଗ୍ରାମବାସୀ ମିଶିକିରି ଗୋଟେ ଫ୍ରେଣ୍ଡସ୍ ପାରାଡାଇଜ୍ କ୍ଲବ୍, ତାରି ଅନୁକୂଳରେ ଆମେ ଶ୍ରୀବତ୍ସ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛୁ। ଏ ବର୍ଷ ମଧ୍ୟ ବଢ଼ିଆ ଖେଳ ହେଇଛି। ମଣିପୁର ଏବଂ ନାଇଜେରିଆ ପିଲାମାନେ ଖେଳୁଛନ୍ତି। ଆଜି ପୁରା ମାନେ ଯାହାକୁ କୁହାଯାଏ ଷ୍ଟାଡିୟମ ଲୋକ ଭର୍ତ୍ତି, ଭୟଙ୍କର ଜନସମାଗମ। ବହୁ ଉଦ୍ଦେଶ୍ୟ ନେଇ ଏ ଖେଳ କରାଯାଉଛି। ଲୋକଙ୍କ ଆଗ୍ରହ ପାଇଁ ପିଲା, ବୁଢ଼ା, ଟୋକା, ମା, ଭଉଣୀ, ପିଲାମାନେ ସମସ୍ତେ ଆନନ୍ଦରେ ଖେଳ ଏନ୍ଜୟ କରୁଛନ୍ତି।
ସୁନୀଲ କୁମାର ରାଉତରାୟ, ପୂର୍ବତନ ସରପଞ୍ଚ ଏବଂ ଏ ଫ୍ରେଣ୍ଡସ୍ ପାରାଡାଇଜ୍ ସ୍ପୋର୍ଟସ୍ ଆସୋସିଏସନର ଗୋଟେ ସଭ୍ୟ।
କ'ଣ କହିବେ ଶ୍ରୀବତ୍ସ?
ଦେଖନ୍ତୁ, ପିଲାଟି ଦିନୁ ଆମେ ଫୁଟବଲ ଖେଳି ଆସୁଛୁ ଏଇ ଫ୍ରେଣ୍ଡସ୍ ପାରାଡାଇଜ୍ ସ୍ପୋର୍ଟସ୍ ଆସୋସିଏସନ ଦ୍ୱାରା। ଏଇ ଯେଉଁ ଫ୍ରେଣ୍ଡସ୍ ପାରାଡାଇଜ୍ ସ୍ପୋର୍ଟସ୍ ଆସୋସିଏସନ ଆମ ଜଟଣୀ ଅଞ୍ଚଳ ସର୍ବ ପୁରାତନ ସ୍ପୋର୍ଟସ୍ ଆସୋସିଏସନ। ଏଠି ମାନ୍ୟବର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଚିନ୍ତାମଣି ପାଣିଗ୍ରାହୀ, ଜାନକୀବଲ୍ଲଭ ପଟ୍ଟନାୟକ, ବହୁ ଦିବଂଗତ ନେତୃତ୍ୱ ମାନେ ଆସିଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ। ଏଠି ଆମ ଗାଁର ବହୁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଫୁଟବଲ ଖେଳିକି ନ୍ୟାସନାଲ୍ ପର୍ଯ୍ୟନ୍ତ ମଧ୍ୟ ଖେଳିଛନ୍ତି। ଭଲ ଟୁର୍ଣ୍ଣାମେଣ୍ଟ ଏଠି ହୁଏ। ଆମେମାନେ ସେଠି ତାଙ୍କ ଜାୟଜ ହିସାବରେ ଆମେମାନେ ତାକୁ ବଜାୟ ରଖିଛୁ। ଗାଁର ଗୋଟେ ଟିମ୍ ବି ବାହାରିଛି, ବର୍ତ୍ତମାନ ସାରା ଓଡ଼ିଶାରେ ଖେଳୁଛି ଫ୍ରେଣ୍ଡସ୍ ପାରାଡାଇଜ୍ ସ୍ପୋର୍ଟସ୍ ଆସୋସିଏସନ୍। ସେ ଅନୁକୂଳେ ଶ୍ରୀବତ୍ସ ରାଉତରାୟ, ସୁରେଶ କୁମାର ରାଉତରାୟଙ୍କ ସାନ ଭାଇ, ଆମ ଗାଁର ଜଟଣୀର ଏବଂ ଆମ କୁସୁମାରୀ ଛଣର ବରପୁତ୍ର ଜଣେ, ତାଙ୍କ ନାଁରେ ଦୀର୍ଘ 25-26 ବର୍ଷ ହେଲା ଆମେ ତାଙ୍କ ନାଁରେ ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ରାଜ୍ୟସ୍ତରୀୟ ହେଉଛି। ଦେଖନ୍ତୁ, ଆଜି ନାଇଜେରିଆ ଟିମ୍ ଆଉ ଆମର ମଣିପୁର ଟିମ୍ ଆସିଛନ୍ତି, ଇମ୍ଫାଲରୁ ଆସିଛନ୍ତି, ହଜାର ହଜାର ଦର୍ଶକମାନେ ଆସିଛନ୍ତି। ଏଠି କ୍ରିକେଟ ତ ବର୍ତ୍ତମାନ ଘରେ ଘରେ ଚାଲିଛି, କିନ୍ତୁ ଫୁଟବଲ ଗୋଟେ ଟିକେ ଏକ୍ସପେନ୍ସିଭ୍ ହେଇଯାଇଛି। ତା ସତ୍ତ୍ୱେ ମଧ୍ୟ ଆମେମାନେ କଷ୍ଟସାଧ୍ୟ ହେଇକି ନେତୃସ୍ଥାନୀୟମାନଙ୍କର, ଗାଁ ଏବଂ ଜଟଣୀ ଅଞ୍ଚଳ ଲୋକମାନଙ୍କ ସହଯୋଗରେ, ବିଶେଷ କରି ଶ୍ରୀବତ୍ସ ରାଉତରାୟଙ୍କ ସାନ ପୁଅ ସୁଜିତ ରାଉତରାୟ, ମିଟୁ ରାଉତରାୟଙ୍କର ସହଯୋଗ କ୍ରମେ, ସୁର ରାଉତରାୟଙ୍କର ସହଯୋଗ କ୍ରମେ ଏଇ ଟୁର୍ଣ୍ଣାମେଣ୍ଟ ବହୁତ ଜାକଜମକରେ କରାଯାଉଛି। ଆକୁ ଆୟୋଜନ କରାଯାଉଛି ଆମର ବର୍ତ୍ତମାନ ଯିଏ ସେକ୍ରେଟାରୀ ଅଛି ରଶ୍ମି ପ୍ରକାଶ ସ୍ୱାଇଁ, ଆମର ଲେକ୍ଚର ଅଛି ସେ ସେଞ୍ଚୁରିଆନ୍ ୟୁନିଭର୍ସିଟିର, ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ବାପୁ ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟସ୍ତରୀୟ ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ଜାକଜମକରେ ଚାଲିଛି, ଆଗକୁ ମଧ୍ୟ ଚାଲୁ ରହିବ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁସୁମାଟି ଛଣଘର ପଡ଼ିଆରେ ଶ୍ରୀବତ୍ସ ମେମୋରିଆଲ ମାନେ ଆନ୍ତଃରାଜ୍ୟ ଜିଲ୍ଲା କହିଲେ ଆଜି ଦେଖନ୍ତୁ ମଣିପୁର ଟିମ୍ ବି ଖେଳୁଛି। ଏଟାକୁ ଜିଲ୍ଲା ସ୍ତରରେ ନୁହେଁ, ଜାତୀୟ ସ୍ତରୀୟ ଗୋଟେ ଫୁଟବଲର ପ୍ରତିଯୋଗିତା ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଉଛି। ତାର ଫାଇନାଲ ତଥା ଉଦଯାପନୀ ଉତ୍ସବରେ ମଞ୍ଚାସୀନ ସମସ୍ତ ଅତିଥି ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଏଠି ଗୋଟେ ଯେହେତୁ ନ୍ୟାସନାଲ ଲେବୁଲର ପ୍ଲେୟାର ମାନେ ଆସୁଛନ୍ତି, ଗୋଟେ ଭଲ ଖେଳ ପ୍ରଦର୍ଶନ ହେଉଛି। ଆଉ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଏ ଗାଁର ମାଟି, ସୂର୍ଯ୍ୟବାବୁଙ୍କର ନିଜ ଜନ୍ମସ୍ଥାନ, ନିଜ ଅଞ୍ଚଳ, ସଦାବେଳେ ସେ ଖେଳ ପ୍ରତି ସଦାବେଳେ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଆମେ ଯାହା ଦେଖୁଛୁ ଏଠି ଜାତୀୟ ସ୍ତରରେ ଏଠି ଖେଳ ହେଉଛି, କିନ୍ତୁ ସେ ସ୍ତରୀୟ ଏଠି ଭିତ୍ତିଭୂମିର ଅଭାବ ଅଛି, ଯେଉଁଟାକି ଗୋଟେ ନିହାତି ଯେହେତୁ ନ୍ୟାସନାଲ ଲେବୁଲର ଖେଳ ହେଉଛି, ଗୋଟେ ଖେଳ ପଡ଼ିଆର ଆହୁରି ଉନ୍ନତକରଣର ଆବଶ୍ୟକତା ଅଛି। ଏଟାକୁ ନେଇକି ଆଗରୁ ଏ ଗ୍ରାମବାସୀ ତରଫରୁ ଆମକୁ ନିବେଦନ ଥିଲା। ଆମେ ଯାଇକି ପରଦିନ କଲେକ୍ଟର ମହୋଦୟଙ୍କୁ ଭେଟ ହେଇଥିଲୁ, ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆମ ସରକାରଙ୍କ ତରଫରୁ ପ୍ରତି ବ୍ଲକରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ଆଉ ପ୍ରତି ପଞ୍ଚାୟତରେ ଗୋଟେ ମିନି ଷ୍ଟାଡିୟମ ହେବାର ବ୍ୟବସ୍ଥା ଅଛି। ସେଇ ପରିପ୍ରେକ୍ଷୀରେ ଯେହେତୁ ଏଠି ଆମର IOCL, HPCL, ବିଭିନ୍ନ PSU government ସରକାର, କେନ୍ଦ୍ର ସରକାରଙ୍କ PSU ସଂସ୍ଥା ଅଛି, ତାଙ୍କର CSR ଫଣ୍ଡରୁ ମାନେ ପଇସା ହଉ ବା ସରକାରଙ୍କ ତରଫରୁ କୌଣସି ପଇସା ଆସି ଏଟାର ଉନ୍ନତିକରଣର ପାଇଁ ଆମେ ଗୋଟେ ପ୍ରପୋଜାଲ ଦେଇଥିଲୁ। ତାକୁ କଲେକ୍ଟର ତୁରନ୍ତ ଗ୍ରହଣ କରିଛନ୍ତି ଆଉ ବିଡ଼ିଓ ମହାଶୟଙ୍କୁ ବି ତାଙ୍କୁ କହିଛନ୍ତି ତୁରନ୍ତ ଗୋଟେ ୟା ପରେ ପ୍ରୋଜେକ୍ଟ ରିପୋର୍ଟ ଦେଲା ପରେ ଏହାର ଭିତ୍ତିଭୂମିର ବିକାଶ କରାଯିବ। ମୁଁ ଆଶା ରଖୁଛୁ ଏ ଖେଳର ଯେଉଁ ପଡ଼ିଆର ଉନ୍ନତିକରଣ ଆଗାମୀ ବର୍ଷ ଭିତରେ ନିଶ୍ଚିତ ଭାବେ ହେବା ପାଇଁ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି, ଯାହାଦ୍ୱାରା ଏଠି ଆମ ସ୍ଥାନୀୟ ପିଲାମାନେ ଭଲ ଖେଳିବା ସହିତ ବାହାର ଯେଉଁ ଖେଳାଳିମାନେ ଆସୁଛନ୍ତି, ଗୋଟେ ଉଚ୍ଚକୋଟୀର ପଡ଼ିଆ ହେଇପାରିବ ବୋଲି ଆମେ ଆଶା ଭରସା ରଖୁଛୁ। ଦେଖାଯାଉ, ସରକାର ନିହାତି ପ୍ରତିଶ୍ରୁତି ଦେଇଛନ୍ତି, ଆମ ସରକାର ଉପରେ ଭରସା ଅଛି, ଯେଉଁଟା କମିଟମେଣ୍ଟ କରିଛନ୍ତି ତାହା ନିଶ୍ଚିନ୍ତ ପୂରଣ ହେବ ବୋଲି।
ମୁଁ ତ କହିବି ଗ୍ରାମାଞ୍ଚଳ ହଉ ସହର ହଉ, ଖେଳ ହେଉଛି ଗୋଟେ ଭାଇଚାରାର ନିବିଡ଼ ସମ୍ପର୍କ ତିଆରି କରିବାର ଉପାୟ। ତେଣୁ ଏଠି ଯେଉଁ ଭାଇଚାରାର କୁସୁମାଟି ଗ୍ରାମରେ ହେଉଛି ଯେ ଶ୍ରୀବତ୍ସ ବାବୁ ଯିଏ ଥିଲେ ତାଙ୍କର ଐତିହ୍ୟକୁ ବଜାୟ ରଖିବା ପାଇଁ ଖେଳ ପ୍ରତିଷ୍ଠିତ ହେଉଛି, ପୁଣି ଅନ୍ତଃସ୍ତରୀୟ ଖେଳ। ତେଣୁ ଆମର ଯିଏ ନେତା ଖୋର୍ଦ୍ଧା ଜିଲ୍ଲା ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଆପଣଙ୍କର ଲୁଲୁ ଭାଇ, ସିଏ ବି କଲେକ୍ଟରଙ୍କ ପାଖରେ ଅଲରେଡ଼ି ସେଇଟା ପ୍ରୋସେସ୍ ହେଇସାରିଛି। ଏଇ ଖେଳ ପଡ଼ିଆ ପାଇଁ 99 ଲାକ୍ସ ପାଖାପାଖି CSIR ଫଣ୍ଡରୁ ଏଇଟା ସାଙ୍କସନ୍ ହେବା ପାଇଁ କରାହେଇଛି। ତେଣୁ ସେଇଟା ଗୋଟେ ଆଜି ଆମର ସେଇଟା ଭାଗ୍ୟ। ତେଣୁ ଆସନ୍ତା ବର୍ଷକୁ ଆମେ ଆଶା କରିବୁ ଯେ ଲୁଲୁ ଭାଇଙ୍କ ନେତୃତ୍ୱରେ ଏ ଖେଳ ପଡ଼ିଆର ଉନ୍ନତିକରଣ ହେଉ ଏବଂ ଏ ସ୍ମାରକୀ ଆଗକୁ ଆଗେଇ ଚାଲୁ। ଜୟ ଜଗନ୍ନାଥ।
ଯୁବପିଢ଼ି କ'ଣ କହିବେ, ଖେଳ ମାଧ୍ୟମରେ କେମିତି ଯୁବପିଢ଼ିଙ୍କର ବିକାଶ ହେବ, କ'ଣ କହିବେ?
ନିଶ୍ଚିନ୍ତ ଆଜ୍ଞା, ଖେଳ ହେଉଛି, ମୁଁ କହିଲି ଆପଣଙ୍କର ଏକତାର ଏ ଗୋଟେ ବିରାଟ ଉପାୟ ଯେ ଯେତେ ମନମନାନ୍ତର ଥିବ ଏ ଖେଳରେ ସବୁ ସମାଧାନ ହେଇଯାଏ। ତେଣୁ ଯୁବପିଢ଼ି ସୁସ୍ଥ ବି ରହନ୍ତି। ତେଣୁ ସୁସ୍ଥ ସହିତ ଏକତା, ଏ ଦୁଇଟା ଜିନିଷର ଏଇଠି ମିଳନ ହୁଏ। ତେଣୁ ସେଥିପାଇଁ ଏଇଟା ନିହାତି ହେବା ଦରକାର।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।